ଲୋକଙ୍କ ସୁବିଧାକୁ ନେଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସେହି ଟଙ୍କା ଅଧା ବାଟରେ ବାଟବଣା ହେଉଛି। ଲକ୍ଷେ କି 2 ଲକ୍ଷ ନୁହଁ, ପୁରା 6 ଲକ୍ଷ ଟଙ୍କାର ମହା ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ଆଦର୍ଶ ଶୌଚାଳୟ ନାଁରେ ସରକାରୀ ଅର୍ଥକୁ ଚଳୁ କରିଛନ୍ତି ସରକାରୀ ବାବୁମାନେ। ନିଆଳି ପଞ୍ଚାୟତର ବଜାର ବସ୍ଷ୍ଟାଣ୍ଡ ଓ ବ୍ଲକ କାର୍ଯ୍ୟାଳୟ ପରିସରରେ 15-16 ଆର୍ଥିକ ବର୍ଷରେ 2 ଲକ୍ଷ ଟଙ୍କା ଓ 16-17 ଆର୍ଥିକ ବର୍ଷରେ 4 ଲକ୍ଷ ଟଙ୍କାରେ ନିର୍ମିତ ହୋଇଛି ଏହି ଆଦର୍ଶ ଶୌଚାଳୟ। ହେଲେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହେଉଛି ଏହି ପ୍ରକଳ୍ପକୁ ଦେଖିଲେ। ଶୌଚାଳୟ ଭିତରକୁ ଦେଖିଲେ ତାହା କେତେ ଆଦର୍ଶ ଆଉ କେତେ ସ୍ୱଚ୍ଛ ତାହା ଜଳ ଜଳ ହୋଇ ଦିଶୁଛି। ଆଉ ସବୁଠାରୁ ବଡ଼ କଥା ହେଲା, ଶୌଚାଳୟ ନିର୍ମାଣ ଦିନଠାରୁ ତାଲା ଝୁଲୁଛି, ଯାହାକି ସର୍ବସାଧାରଣକୁ ଉପହାସ ସଦୃଶ୍ୟ। ଏହିପରି ଲକ୍ଷଣୀୟ ପ୍ରକଳ୍ପ ଯୋଗୁଁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ସରକାରର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ତାକୁ ରିପେୟାରିଂ ପାଇଁ ମଧ୍ୟ ପଇସା ଆସୁଛି, ସବୁ ହେଉଛି, କିନ୍ତୁ ଲୋକମାନଙ୍କ କାମରେ ସେ ଆସୁନି। ଶୌଚାଳୟ ତିଆରି ହେଲା, କିନ୍ତୁ ତାଲା ପକେଇକି ତାଲା ପକେଇଛନ୍ତି। ତା ସାଙ୍ଗରେ ତାଲା ପକେଇ ଦେବା ଦ୍ୱାରା ଲୋକମାନଙ୍କର କିଛି କାମରେ ତ ଆସୁନି। ତାହେଲେ ଲୋକମାନେ ଆସିବେ ଦୂର ଦୂର, କେମିତି ତାଙ୍କର ସୁବିଧା ଅସୁବିଧା? ସେ ଜିନିଷ ଯଦି ନ ଆସିବେ, ତାହେଲେ ସେ ସରକାରଙ୍କର ସେ ଅର୍ଥର କୌଣସି ମୂଲ୍ୟ ନାହିଁ, ସେ ଅର୍ଥହୀନ ହେଇଯାଇଛି।
ତିନୋଟି ଜିଲ୍ଲାକୁ ମିଶେଇକି ନିଆଳିରେ ଗୋଟିଏ ହାଟ, ସାପ୍ତାହିକ ହାଟ ହୁଏ। ବିଭିନ୍ନ ପ୍ରକାର ଲୋକ ଆସନ୍ତି ଏବଂ ବସ୍ରୁ ଓହ୍ଲେଇକିରି ମଧ୍ୟ ସ୍ତ୍ରୀ ଲୋକମାନେ ଟିକେ ଶୌଚାଳୟ ଯିବା ପାଇଁ କି ସାଧାରଣ ଟିକେ ପରିସ୍ରା କରିବା ପାଇଁ କି ସୁବିଧା ନିଆଳି ବଜାରରେ ସେଭଳିଆ ସୁବିଧା ନଥିବାରୁ ବର୍ତ୍ତମାନ ଏଇ ଜିନିଷଟି କମ୍ପ୍ଲିଟ୍ ହେଇକିରି ମଧ୍ୟ ଚାଲିପାରୁନି।
ତରବରିଆ ଭାବେ ଯେଣେତେଣେ ପ୍ରକାରେ ହୋଇଥିଲା ଏହି ପ୍ରକଳ୍ପ କାମ। ପ୍ରକଳ୍ପଗୁଡ଼ିକର ନିର୍ମାଣ କାର୍ଯ୍ୟ ଖୋଦ୍ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ ଥିବାବେଳେ ଏଷ୍ଟିମେଟ୍ ଓ ମେଜରମେଣ୍ଟ କରିଛନ୍ତି ବ୍ଲକର ଯନ୍ତ୍ରୀମାନେ। ବିଡିଓ ମହାଶୟ ଦୁର୍ନୀତି ହୋଇଥିବା ସ୍ୱୀକାର କରିବା ପରେ ମଧ୍ୟ ଲାଟ୍ରିନ୍ ପାଇଁ ପାଣିର ସମସ୍ୟା ରହିଥିବା କହିଛନ୍ତି। ବିଡିଓଙ୍କ ଏଭଳି ବେପରୁଆ ମନ୍ତବ୍ୟ ତାଙ୍କ କାର୍ଯ୍ୟଧାରା ଓ ରାଜନେତାଙ୍କ ସମ୍ପର୍କକୁ ସନ୍ଦେହ ଘେରକୁ ଆଣିଛି।
ଚେଷ୍ଟା କରିବି ସେଟାକୁ ରିଭାଇଭ୍ କରିବା ପାଇଁ। ଭଲ ଲାଟ୍ରିନରେ କେବଳ ଆମେ ସମସ୍ତେ ଖାଲି ପାଇଖାନା ବା ଶୌଚାଳୟ ତିଆରି କରିଦେଲେ ଯେ ହେଇଗଲା ନୁହେଁ, ଆମର ସମସ୍ତଙ୍କ ମନୋବୃତ୍ତି ବଦଳିବାର ଅଛି। କାରଣ ପାଣି ସଫିସିଏଣ୍ଟ ସେ ଜାଗାକୁ ଯିବାର ଅଛି। ଯେହେତୁ ପବ୍ଲିକ ଯାଉଛନ୍ତି, ସେମାନେ କେବେ ଚାହିଁବେନି ପାଣି ମାରିବେ, ଫ୍ଲସ୍ ମାରନ୍ତୁ ବା ଟ୍ୟାପ୍ ଖୋଲନ୍ତୁ, ଏଗୁଡ଼ା କରୁନାହାନ୍ତି, ଯାହାଫଳରେ କି ଅପରିଷ୍କାର ହେଇଯାଉଛି।
ଯୋଜନା କାର୍ଯ୍ୟକାରୀ କରିବା ନାଁରେ ମିଳିମିଶି ଟଙ୍କା ହଡପ କରିଛନ୍ତି ସରକାରୀ ବାବୁମାନେ। ସାଧାରଣ ଜନତାକୁ ଆଦର୍ଶ ଶୌଚାଳୟର ସୁବିଧା ଯୋଗାଇ ଦେବା ନାଁରେ ଏହିଭଳି ଘୋଟାଲାକୁ ନାପସନ୍ଦ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଓ ଅଭିଯୁକ୍ତଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ। କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, MBC news.